ନିଶ୍ଚୟ ଧନ୍ୟବାଦ ଦେବି।
ଯାଅ ସ୍ୱାମୀ।
ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ କୋମଳ ବଚନେ ଦେବ ଲମ୍ବି ସ୍ନେହମୟୀ। ତୁମ୍ଭେ ମୋତେ ଯାହା ସେବ ହୋଇଲ ଦେବୀ, ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି। ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି।
ମୁଁ ଫେରିବା ପର୍ଯ୍ୟନ୍ତ ଏଇ ପଥକୁ ସମ୍ମୁଖରେ ଉଭୟ ସହିତ କାର୍ଯ୍ୟ ଭ୍ରାତା।
ଯାଉଅଛି ମୃଗ ମାରି ଆସିବି
ଶୁଣିଵୀରଲକ୍ଷ୍ମଣ କହନ୍ତିଯେ ବଚନ। ନ ଯାଅ ହେ ମୃଗ ମାରି ରଘୁନନ୍ଦନ, ନ ଯାଅ ହେ ମୃଗ ମାରି ରଘୁନନ୍ଦନ। ନୁହଁ ହେ ମନୁଆ, ସତ୍ୟ ନୁହେଁ ଦେହ। ଅସୁରଙ୍କ ମାୟା ନିଜେ ଜାଣ ରାଘବ, ଅସୁରଙ୍କ ମାୟା ନିଜେ ଜାଣ ରାଘବ।
ରବୀର। କରପତ୍ର ଯୋଇଣ ଯେ କହନ୍ତି ଉତ୍ତର। ସୁବର୍ଣ୍ଣର ମୃଗ ଦେଖିଛ ଖରଡ଼ି। ବିପରୀତ ମୋରା ରୁଚିର ଝୁମରି। ତୁମ୍ଭେ ତ ସର୍ବଜ୍ଞ କୋଦଣ୍ଡ ଧାରଣ। ଏ ମୃଗକୁ ଦେଖି ଶଙ୍କା ଲାଗୁଅଛି ମନ। ନୁହଇ ଏତେ ମୃଗ ବିଧାତାର ଗତି। ତୁମ୍ଭେ ତୁମରେ ନିଶ୍ଚେ ପଡ଼ିବ ବିପତ୍ତି।
ଭାଇ, ଏ ମୃଗ ପଛରେ ଗୋଡ଼ାନ୍ତୁ ନାହିଁ ଭାଇ। ଏ ମୃଗ ପଛରେ ଗୋଡ଼ାଇଲେ କୌଣସି ନା କୌଣସି ବିପଦ ଆସିପାରେ।
ହଁ ତ ଲକ୍ଷ୍ମଣ।
ହଁ ଭାଇ।